ପଦମପୁର ଉପନିର୍ବାଚନକୁ ନେଇ ମାହୋଲ ବେଶ ସରଗରମ ରହିଛି। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ, ତେଣୁ ଆପଣମାନେ ଦେଖିପାରୁଛନ୍ତି ବର୍ଷା ବରିହା ଯିଏକି ବର୍ତ୍ତମାନ ସମୟରେ ତାଙ୍କ ବାପାଙ୍କ ଫଟୋ ଚିତ୍ରରେ ଫୁଲମାଳ ପ୍ରଦାନ କରୁଛନ୍ତି ଏବଂ ତାପରେ ସେ ଯିବେ ଏହାପରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ସକାଳୁ ଆମେ ଦେଖିଥିଲେ ଯେଉଁଠିକି ସେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ, ପୂଜାର୍ଚ୍ଚନା କରିବା ପରେ ବାହାରିବେ ବୋଲି କହୁଥିଲେ, କିନ୍ତୁ ଏବେ ମଧ୍ୟ ଆମେ ଚିତ୍ର ଦେଖୁଛନ୍ତି ଯେଉଁଠିକି ସେ ପ୍ରଥମେ ବାପାଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛନ୍ତି ତାଙ୍କର ଏଇ ଯାତ୍ରା ଏବଂ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯିବେ ନିଜ କର୍ମୀମାନଙ୍କ ସହିତ। ଭାବବିହ୍ୱଳ ମଧ୍ୟ ହୋଇପଡ଼ିଛନ୍ତି, ଦେଖୁଛନ୍ତି ଯେ ସ୍ମୃତିକୁ, ବାପାଙ୍କ ସ୍ମୃତିକୁ ମନେ ପକାଇ ପଦମପୁରର ନାଁ ରଖିବେ, ଆଗକୁ ଭଲ କାମ କରିବେ, ସେଇ ପ୍ରତିଶ୍ରୁତି ନେଇ ଆଗକୁ ବଢ଼ୁଛନ୍ତି। ଗୋଟିଏ ପଟେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ରହୁଛି, ତେଣୁ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ସମସ୍ତଙ୍କର ଆଶୀର୍ବାଦ ନେଉଛନ୍ତି। ପ୍ରଥମେ ବାପାଙ୍କର ଆଶୀର୍ବାଦ ନେଇଛନ୍ତି, ତାପରେ ଘର ପରିବାର ସମସ୍ତଙ୍କ ସହିତ ଯେଉଁମାନେ ବିଜେଡିର କର୍ମୀ ରହିଛନ୍ତି ସେମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ କାନ୍ଦି ପକାଇଛନ୍ତି ମଧ୍ୟ ବାପାଙ୍କୁ କିଭଳି ଯେଉଁ କାମ ଅଧୁରା ରହିଛି ବାପାଙ୍କର ସେ ସ୍ୱପ୍ନ କେମିତି ସେ ପୁରା କରିବେ, ସେ ସବୁକୁ ନେଇ ଶପଥକୁ ନେଇକି ଆଗକୁ ବଢ଼ୁଛନ୍ତି। ବର୍ତ୍ତମାନ ସମୟରେ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି ଆଜି। ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ସେଠାରେ ଉପସ୍ଥିତ ଅଛନ୍ତି ଅନ୍ୟ କର୍ମୀମାନେ ମଧ୍ୟ ବିଜେଡିର ଉପସ୍ଥିତ ଅଛନ୍ତି, ଦେଖିପାରୁଛନ୍ତି। ଇଏ ଧୀରେ ଧୀରେ ପ୍ରଚାର ମାହୋଲ ମଧ୍ୟ ବଢ଼ିବ ଆମେ କହିପାରିବା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଉପନିର୍ବାଚନକୁ ନେଇକି ବେଶ ରାଜନୀତି ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଶେଷ ତାରିଖ ରହିଛି ନାମାଙ୍କନ ଦାଖଲର, ତେଣୁ ଆଜି ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ବର୍ଷା ସିଂ ବରିହା, ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ସକାଳୁ ଆଜି ସେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରି ବର୍ତ୍ତମାନ ସମୟରେ ସେ ବାହାରିଛନ୍ତି। ଦେଖୁଛନ୍ତି ସିଧା ଚିତ୍ର ଆପଣମାନେ, ଅନ୍ୟମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବର୍ଷା। ତାଙ୍କୁ ବର୍ତ୍ତମାନ ସମୟରେ ବନ୍ଦାପନା କରାଯାଉଛି। ଏଥିପାଇଁ ଶୁଭ କାର୍ଯ୍ୟରେ ଯେତେବେଳେ ବାହାରନ୍ତି ଭଗବାନଙ୍କୁ ପୂଜା କରି ବାହାରନ୍ତି, ତେଣୁ ସେ ପ୍ରଥମେ ସକାଳେ ପୂଜା କରିଥିଲେ, ଏବେ ବାପାଙ୍କୁ ନମସ୍କାର କରି ସେ ଆଶୀର୍ବାଦ ନେଇଛନ୍ତି ଏବଂ ତାଙ୍କ ପରିବାରର ଅନ୍ୟମାନଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଯେଉଁମାନେ କର୍ମୀ ରହିଛନ୍ତି ବିଜେଡିର ସମସ୍ତେ ତାଙ୍କ ସହିତ ଅଛନ୍ତି। ଏକା ସାଙ୍ଗରେ ସମସ୍ତେ ମିଶିକି ଯିବେ ଏବଂ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିବେ। ତେଣୁ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି ଏଇଠି ବର୍ଷା। ବାପାଙ୍କର ଯାହା ସବୁ ସ୍ୱପ୍ନ ରହିଥିଲା ତାକୁ ସେ ଆଗାମୀ ଦିନରେ ପୁରା କରିବେ। ସମସ୍ତଙ୍କର ସମର୍ଥନ ପାଇଁ ବର୍ତ୍ତମାନ ସେ ଆଶୀର୍ବାଦ ଲୋଡ଼ୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ଆମେ ଯାହା ଚିତ୍ର ଦେଖୁଛନ୍ତି ବର୍ଷା ବରିହା ଯିଏକି, ପ୍ରଥମେ ପ୍ରତିକ୍ରିୟା ଶୁଣିନେବା।
ପୂରଣ କରିବି, ଏଇଠି ରହିକି ଏଇଠି କାମ କରିବି ମୁଁ।
ଆପଣ ଯେତେବେଳେ ବାପାଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ, ଆଖିରୁ ଲୁହ ଗଡୁଥିଲା।
ଅବଭିୟସଲି ସେଟା ଇମୋସନାଲ ମୋମେଣ୍ଟ ଥିଲା ଆମ ପାଇଁ।
ବାପା ମନେ ପଡୁଛନ୍ତି?
ବହୁତ ମନେ ପଡୁଛନ୍ତି।
ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେ ଯେହେତୁ ବର୍ଷା ସିଂ ବରିହା ଏବେ ବାହାରିଛନ୍ତି, ଏଇଠୁ ବାହାରିବେ, ବାହାରିକିରି ସେ ଯିବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯିବେ। ଆପଣ ଦେଖନ୍ତୁ, ଏ ଯେଉଁ ଚିତ୍ର ଦେଖୁଛନ୍ତି, ଗୋଟେ ଭାବବିହ୍ୱଳ ପରିବେଶ ଥିଲା। ସେ ଭାବବିହ୍ୱଳ ପରିବେଶ ଭିତରେ ସେ ବାହାରିଛନ୍ତି ଘରୁ। ଆପଣ ଦେଖିବେ ତାଙ୍କ ସହିତ ମନ୍ତ୍ରୀ ଅଛନ୍ତି ରୀତା ସାହୁ ଅଛନ୍ତି, ତାଙ୍କ ସହିତ ବ୍ରଜରାଜନଗର ବିଧାୟିକା ଅଛନ୍ତି ଅଳକା ମହାନ୍ତି, ତାଙ୍କ ସହିତ ଅଛନ୍ତି ବଲାଙ୍ଗୀର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି ଦେବକୀ ସାହୁ ଅଛନ୍ତି, ଆଉ ମନ୍ତ୍ରୀ ମମତା ମହାତ ଅଛନ୍ତି ଏବଂ ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଅଛନ୍ତି, ବିଧାୟକ ଭଟଲିର ସୁଶାନ୍ତ ସିଂ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ମହିଳା ନେତ୍ରୀମାନେ ଅଛନ୍ତି, ସମସ୍ତେ ତାଙ୍କ ସାଙ୍ଗରେ ବାହାରିଛନ୍ତି ଏବଂ ତାଙ୍କ ସାଙ୍ଗରେ ବାହାରିକିରି ସେ ଏବେ ଯିବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ସେ ଯିବେ, ଯାଇକରି ସେଠି ନାମାଙ୍କନ ପତ୍ର ଦାଖଲ କରିବେ। ତା ପୂର୍ବରୁ ଯେତେବେଳେ ସେ ଘରୁ ବାହାରିଲେ, ବାହାରିବା ପରେ ସେ ପ୍ରଥମେ ତାଙ୍କ ମା ବାପାଙ୍କର ଯେଉଁ ପଟ, ଯେଉଁ ଚିତ୍ର ରହିଥିଲା, ସେ ଚିତ୍ରରେ ସେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଦେଇକରି ତାପରେ ସେ ସେଠି ପ୍ରଣାମ କଲାବେଳେ ପ୍ରଣାମ କରିଥିଲେ ଏବଂ ପ୍ରଣାମ କଲାବେଳେ କାନ୍ଦି ପକାଇଥିଲେ। ସେ ଯେଉଁ ପରିବେଶ ଆପଣ ଦେଖିବେ, ତାପରେ ସେଠୁ ସେ ବାହାରିକି ବାପାଙ୍କ ପାଖରେ ସେ ଫୁଲମାଳ ଲଗେଇଲେ, ତାପରେ ସେଠି ଧୂପ ଦୀପ ଦେଇକରି ଆଶୀର୍ବାଦ ଭିକ୍ଷା କଲେ। ଆଶୀର୍ବାଦ ଭିକ୍ଷା କରିକି ତାପରେ ତାଙ୍କ ମାଆଙ୍କ ପାଦ ତଳେ ପଡ଼ିକି ପ୍ରଣାମ କଲେ। ତ ମାଆଙ୍କ ଆଶୀର୍ବାଦ ନେଇଛନ୍ତି, ବାପାଙ୍କ ଆଶୀର୍ବାଦ ନେଇଛନ୍ତି, ଆଉ ତା ସହିତ ବରିଷ୍ଠ ନେତାମାନଙ୍କ ଆଶୀର୍ବାଦ ନେଇଛନ୍ତି, ଆଉ ତା ସହିତ ବୁଢ଼ା ରାଜା ଯିଏ ତାଙ୍କର କୌଳିକ ଦେବତା, ଯିଏ ତାଙ୍କର ପୀଠ ଦେବତା, ଯିଏ ତାଙ୍କର ପୀଢ଼ ଦେବତା, ତାଙ୍କର ଆଶୀର୍ବାଦ ମଧ୍ୟ ସକାଳେ ସେ ନେଇସାରିଛନ୍ତି। ନେଇସାରିବା ପରେ ଏବେ ସେ ବାହାରିକି ଯାଉଛନ୍ତି, ଯାଇକି ନାମାଙ୍କନ ପତ୍ର ଦାଖଲ କରିବେ। ତ ଏ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାର ପ୍ରକ୍ରିୟା, ସେ ଯେତେବେଳେ ତାଙ୍କ ମାଆକୁ ଯେତେବେଳେ ସେ ପ୍ରଣାମ କରିଥିଲେ, ସେତେବେଳେ ସେ କାନ୍ଦି ପକାଇଥିଲେ, ମାଆକୁ କୁଣ୍ଢେଇକି ଧରିକିରି ସେ କାନ୍ଦିଥିଲେ। ତାର କାରଣ ହେଉଛି ସେ ତାଙ୍କ ବାପାଙ୍କର ଯେଉଁ କଥାକୁ ସେ ଭୁଲି ପାରୁନାହାନ୍ତି, ତାଙ୍କର ବାପାଙ୍କର କଥାକୁ ସେ ବାରମ୍ବାର ମନେ ପକାଉଛନ୍ତି। ତାଙ୍କ ବାପାଙ୍କର ପ୍ରତ୍ୟେକଟି କାମ ତାଙ୍କ ଆଖି ଆଗକୁ ଚାଲି ଆସୁଛି, ସେଥିପାଇଁ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ଆପଣ ଦେଖନ୍ତୁ, ଏ ଯେଉଁ ଗାଡ଼ି ଗଲା, ଇଏ ଗଲା ସ୍ନେହାଙ୍ଗିନୀ ଛୁରିଆ, ଏବଂ ସ୍ନେହାଙ୍ଗିନୀ ଛୁରିଆ ଯାଇକରି ପହଞ୍ଚିବେ ଏବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ସେଠୁ ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ, ତା ସହିତ ସେଠି ସେଇଠୁ ସେ ବାହାରିବେ। ତାଙ୍କ ସହିତ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ସମସ୍ତେ ସେମାନେ ଯାଇଛନ୍ତି, ସାଙ୍ଗରେ ଯାଉଛନ୍ତି, ଯାଇକରି ସେଠି ତାଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରାଇବାରେ ସହଯୋଗ କରିବେ। ତେଣୁ ଏଇଠି ଯେଉଁ ଆସିବା ପୂର୍ବରୁ ତାଙ୍କୁ ବିଧିବଦ୍ଧ ଭାବେ ଯେଉଁ ଦଳୀୟ ଟିକେଟ୍ ଯେଉଁଟା କୁହାଯାଏ, ଦଳୀୟ ଟିକେଟ୍ ତାଙ୍କୁ ଦିଆଯାଇଥିଲା, ପ୍ରଦାନ କରାଯାଇଥିଲା ଦଳୀୟ ଟିକେଟ୍। ସେ ଦଳୀୟ ଟିକେଟ୍ ନେଇକରି ସେ ବାହାରିଛନ୍ତି। ଏବଂ ଆପଣ ଦେଖନ୍ତୁ, ସେଥିରେ ବାହାରିଲେ ଘରୁ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ପୂର୍ବତନ MP, ଏବଂ ଦେବୀ ମିଶ୍ର ଥିଲେ, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ରହିଥିଲେ, ଏବଂ ତାଙ୍କ ପାଖରେ ଥିଲେ ଯେଉଁ ବରିଷ୍ଠ ରୀତା ସାହୁ ଥିଲେ, ମନ୍ତ୍ରୀ ରୀତା ସାହୁ ଥିଲେ, ଏବଂ ତା ସହିତ ଅଳକା ମହାନ୍ତି ଥିଲେ, ଦେବକୀ ସାହୁ ଥିଲେ, ମମତା ମହାନ୍ତ ଥିଲେ, ସ୍ନେହାଙ୍ଗିନୀ ଛୁରିଆ ଥିଲେ, ସୁଶାନ୍ତ ସିଂ ମଧ୍ୟ।
ନିଶ୍ଚିତ ଭାବରେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ବର୍ଷା ସିଂ ବରିହା ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରି ସାରିଛନ୍ତି। ତା ପୂର୍ବରୁ ସେ ବାପାଙ୍କର ଆଶୀର୍ବାଦ ନେଇଛନ୍ତି, ମାଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ସମସ୍ତେ ତାଙ୍କ ସହିତ ରହିବ ବୋଲି ମଧ୍ୟ ସେ ଆଶା କରିଛନ୍ତି ଏବଂ ସେ ଅଞ୍ଚଳର ବିକାଶ କେମିତି ଆଗେଇ ଚାଲିବ ସେଥିପାଇଁ ସେ ସମସ୍ତଙ୍କର ସହଯୋଗ ବର୍ତ୍ତମାନ ସମୟରେ ଲୋଡ଼ୁଛନ୍ତି, କାହିଁକିନା ଏ ଆଶୀର୍ବାଦ ତାଙ୍କୁ ଆବଶ୍ୟକ ବର୍ତ୍ତମାନ ସମୟରେ ରହିଛି। ତେଣୁ ସମସ୍ତଙ୍କର ସମର୍ଥନ କେମିତି ସେ ଏକଜୁଟ କରାଇବେ ତା ପୂର୍ବରୁ ସେ ପୂଜାର୍ଚ୍ଚନା କରିଛନ୍ତି। ଶୁଭକାମ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କ ସେ ଆଶୀର୍ବାଦ ନେଇଛନ୍ତି। ଜନସାଧାରଣଙ୍କ ଆଶୀର୍ବାଦ ମଧ୍ୟ ବର୍ତ୍ତମାନ ସମୟରେ ସେ ଭିକ୍ଷା କରିଛନ୍ତି, ଯେଉଁଠିକି ଆଗାମୀ ଦିନରେ ତାଙ୍କୁ ଆହୁରି ସଶକ୍ତ କରିବ ଏବଂ ରାଜନୀତି କ୍ଷେତ୍ରରେ ଯେତେବେଳେ ପାଦ ରଖୁଛନ୍ତି ଆହୁରି ସଶକ୍ତ କରିବ, ଆହୁରି ଭଲ କାମ କରିବେ, ସେ ପ୍ରତିଶ୍ରୁତି ନେଇ ସେ ବର୍ତ୍ତମାନ ସମୟରେ ଆଗକୁ ବଢ଼ୁଛନ୍ତି। ମାଙ୍କ ଆଶୀର୍ବାଦ ମଧ୍ୟ ନେଇଛନ୍ତି, ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ ବାପାଙ୍କ ସ୍ମୃତିରେ। ସବୁ କଥା ବର୍ତ୍ତମାନ ମନେ ପଡ଼ିଯାଉଛି। ସେ ବାପାଙ୍କୁ ଦେଖୁଥିଲେ ଯେ କେମିତି ସଶକ୍ତ ହୋଇ ସେ କାମ କରିଛନ୍ତି, ତେଣୁ ସେଭଳି ଭାବରେ କେମିତି ସେ ନିଜେ ଶକ୍ତ ହୋଇ କାମ କରିବେ ସେଥିପାଇଁ ବର୍ତ୍ତମାନ ସେ ଆଗକୁ ବଢ଼ୁଛନ୍ତି।